ଗାଇସ୍, ମୁଁ ଗୁଡି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ପାଚି ଅଫିସିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ ଗାଁ ଲୋକମାନଙ୍କ ବାଟ ଓଷାର ପ୍ରସ୍ତୁତି। ପ୍ରସ୍ତୁତି ତ ପୁରା ଧୁମଧାମରେ ଚାଲିଛି ୟାର। ଦେଇଙ୍କ ପ୍ରସ୍ତୁତି ଟିକେ ଅଧିକ ମୋତେ ଲାଗୁଛି।
ତାର ନେଇ ଯାଇଛୁ।
ବାଲ୍ଟି।
ସେ ଗୁଆ ନା କଣ ତଳର ଭିତରେ ପଶେଇ, ସେ ଖାଲରେ ଗୁଆ ପଶେଇ। ଏଇ ନାଡ଼ିଆ, ସେ ଖାଲେ ଗୁଆ ପଶେଇ ଛିଞ୍ଚେଲ ହଳଦୀ ପାଣି। ଏ ଛୁରୀ ଆଣିଛ? ରଖ, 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 ସେଇଠି ତମର ଫଳ କାଟିବ। ବହି ପଢା ହେଲେ ବନ୍ଦ କରିଦେ।
ଇଏ କରେ, ଟିକେ ଟେକି ଦିଏ, ଇଏ କରେ।
ଅନନ୍ୟ, ସେ ଯୋଉ ଠାକୁର ଘରେ ନୁହଁ, ସେ ଯୋଉ ଜରିରେ ଚାଉଳ ଅଛି, ମାଟିରେ ଖାଲି ଦେଇଛି ବସିବ।
ଠାକୁର ଟିକେ ମାରିଦେ, କଳସ ଟିକେ ମାରିଦେ, ସେ ଗଛ ଚାରିଟା ଗଛରେ କିଏ ନାଗ ନା ସେ ଗଛ ଖାଲି ଟଳଟଳ।
ଜମା ଥୁଆ ଦେଇ କଥା।
ଆଡ଼େ ଆହୁରି କଣ ଥୁଆ ହେଇଛି?
ଯୋଉ ନୂଆ ଗୁଆ ଆଣିଥିଲ ପକେଇଲ?
ଏ ସବୁ ତଳେ ପଡିଛି। ଝୁଣା କଲନି?
ଦୀପ କାଇଁ ଏକାଳେ ସବୁ ନବ?
ଜରି ଖୋଲିକି ଦେଇଦେ, ଦେଇଦେ ତାକୁ।
ବଜରଙ୍ଗୀ ଗୋଟେ ପକା ଅଛି ଭୋଗ। ତୁ ସେଇପଟେ ନଗା।
ଧୂପ ଏକାଳେ ସବୁ ନଗା ନା, ଆଉ
ବହି ପଢା ହବ ସବୁ ପାଇଯିବ।
ଆଉ କଣ କିଛି ହଉନି।
ଦେଖ ବିଧାତା ବିଧିମାନ। ପାଟଳିପୁରରେ।
ବିଷ୍ଣୁ ଓଷା ବ୍ରତ ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୋହଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୋକ୍ଷ। ପଣ୍ଡୁ ପୂର୍ଣ୍ଣିମା ହେବ ପରେ ଚୁନା କୁଟି ସବୁ ବଟା ପାପ କୁଶ କୁଣ୍ଡାକୁ ଜଳେ ନେଇ ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ। ଫଳକୁ ନୈବେଦ୍ୟ ଥୋଇ ବରଜ ମୂଳିରେ ଘୋଡ଼ାଇ ଚନ୍ଦନ ସିନ୍ଦୁର କଜଳ ଝୁଣା ଗୋଗୁଳ ସେ ଫେରି। ବ୍ରାହ୍ମଣୀ ବାଟ ଚାହିଁଥିଲା ଆନନ୍ଦେ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାର ଗୃହକୁ ଅଇଲା ଓଷା ପ୍ରସାଦ ସର୍ବେ ଦେଲା ମେଘ ପାଣି। ଏକ ଦିନରେ କୋଇଲି ପରିବାରୀ ମାନେ ବୋଲନ୍ତି ମଧୁର ବଚନେ। ଦାସୀ ସଂକଳ୍ପ ଦୃଢ଼ ଚିତ୍ତେ ରାଜା ଆସି ପୂଜା କରିବା ପାଇଁ ବସି। ସୁରକ୍ଷା ନାହିଁ ମୋତେ ତିଆରି ଖନନ କରି ଗାତ ଦୁଇ ହରିଲେ।
ରସ ବାଲ୍ଟିଟା ଘିନି ଦେଲେ ଭୋଗ ସେଥିରେ ପୁରେଇ ଦେଇଥାନ୍ତେ ଘରେ।
ଆଉ କାହାର ଅଛି?
ନା, ଆଉ କିଛି ପଡ଼ିବନି। ପିଠା ଭୋଗ ତ ଅଲଗା ଜିନିଷ। ଆଉ ଦୀପ କଣ ତମ
ଇଏ ଦେଇ ସାରନ୍ତୁ ପିଠା ଭୋଗ, ଭୋଗ ଦେଇ ସାରନ୍ତୁ।
ନା, ପଞ୍ଚାମୃତ ଭୋଗ ଆଗ ଦେଲୁ।
କଳସ ପତ୍ର ଦିଆହେଇନି,
ତମେ ଆଗ ପଞ୍ଚାମୃତ ଭୋଗ ଦିଅ।
ଭୋଗଟା ଆଗ ଭୋଗ କଳସ ପତ୍ର ଦିଅ ଆଗେ।
ହଁ।
ପାଣି ବୁଲାଅ, ସେ ତାର
ଓଇ ମୋ ଚପଲ ଦେ, ଓଇ ମୋ ଚପଲ ଦେ, ଚପଲ ଦେ। ଏବେ ପିନ୍ଧିଲି, ଏବେ ପିନ୍ଧିଲି। ତ ଗାଇସ୍, ଆଜି ପାଇଁ ଏତିକି ଏଣ୍ଟରଟେନମେଣ୍ଟ। ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ ବହୁତ ସାରା ଏକ୍ସକ୍ୟୁଜ୍ ଭିଡ଼ିଓସ୍ ନେଇକି। ହେଲେ ଆଜି ପାଇଁ ବିଦାୟ ନେଉଛି। Good bye. ଏବେ ଓଷା ସରିଯାଇଛି, ତ ଆମେ ବିଦାୟ ନେଉଛୁ ଆପଣଙ୍କ ଠାରୁ। ଏବେ ସମସ୍ତେ ଘରକୁ ଯିବେ ପ୍ରସ୍ତୁତି। ତ ଆଉ ଗୋଟେ ଭିଡ଼ିଓ ପାଇଁ ଆପଣମାନଙ୍କୁ ନିଶ୍ଚୟ ୱେଟ୍ କରିବାକୁ ପଡ଼ିବ। ନିଶ୍ଚୟ ଆସିବି ନ୍ୟୁ ଭିଡ଼ିଓରେ ବହୁତ ସାରା ଏଣ୍ଟରଟେନମେଣ୍ଟ ନେଇକି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ କହିବେ ଆଉ ପ୍ଲିଜ୍ ଲାଇକ୍ ତ ଗୋଟେ ଭଲ ଲାଗିଲେ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ କରିବାକୁ କେହି ବି ଆମ ଚ୍ୟାନେଲକୁ ଭୁଲିବେନି, କାରଣ ଚ୍ୟାନେଲରେ ଅଛି ବହୁତ ସାରା ଏଣ୍ଟରଟେନମେଣ୍ଟ।